ଲା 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 ଲା। ୱାଓ, ମଜା ମଜା ଭିଡ଼ିଓ ଦେଖିବା ପାଇଁ ମି ପୁଚ ପୁଚ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କଣ ଆପଣମାନେ ବି ପାଠ ପଢି ବଡ଼ ମଣିଷ ହେବାକୁ ଚାହୁଁଛନ୍ତି କି? କଣ ଆପଣମାନେ ବି ଚାହାନ୍ତି ପାଠ ପଢି ନିଜେ ନିଜ ଗୋଡ଼ରେ ଠିଆ ହେବାକୁ? କଣ ଆପଣମାନେ ବି ଚାହାନ୍ତି ପାଠ ପଢିକି ଭୁସଭାସ ଉପରକୁ ଉଠି ଯିବାକୁ? ତେବେ ଆଜି ହିଁ ଆପଣାନ୍ତୁ। କଣ ମୁଁ କହିପାରିବିନି? ପାଠ ପଢିବ ତମେ, କଣ ଆପଣେଇବାକୁ ପଡିବ କହିବି ମୁଁ। ଭଲ କଥା। ଆଉ ତମେ ତମର ପାଠ ପଢିବ, ତମେ ତମର କଣ ଆପଣେଇବ ତମେ ଜାଣିଥିବ ନା, ମୁଁ କାହିଁ କଣ କହିବାକୁ ଯିବି ମ? ଏ କାନ୍ଦ ଗୁଡ଼ା ସୁଇଟେବୁଲ ଲାଗୁନି। ବୋଉ, ତୁ ବୋଉ ନୁହଁ, ତୁ ମମ୍ମି। ନା, ମମ୍ମି ବି ନୁହଁ, ମମ୍। ତୁ ମମ୍ ବି ନୁହଁ, କିଛି ନୁହଁ ତୁ। ମାରୁଥା, ମାରୁଥା ମତେ। ମୁଁ ଏ ଘର ଛାଡ଼ିଦେବି। ହଁ। ମୁଁ ଏ ଘର ଛାଡ଼ି ଶୋଇବା ଘରକୁ ପଳେଇବି, ହେଲା। ମତେ ଡ୍ରଇଂ ରୁମଟା ଭଲ ଲାଗୁନି ତ। ଏଇ ଡ୍ରଇଂ ରୁମରେ ରହିଲେ ତୁ ବେଶୀ ପିଟୁଛୁ। ତୁ ମତେ ବାଡ଼େଇଲେ ମୁଁ ଡ୍ରଇଂ ରୁମ୍ ଛାଡ଼ିକି ଶୋଇବା ଘରକୁ ପଳେଇବି, ହେଲା। ମୋର ଗାଧୁଲୁ ଗାଧୁଲୁ ହେଇ ଶୋଇପଡ଼ିବି। ଆଉ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବି। ବାଡ଼ଉଛୁ ଗୋଟେ ସବୁବେଳେ। ଆଉ ଏ ମୋର କଣ ଦୋଷ? ନା, ମୋର କଣ ଦୋଷ? ସେ ତୁ ତ ମତେ କହିଲୁ କି ଆଉ ଡାଲଚିନି ଦବାକୁ। ମୁଁ ଡାଲଚିନି ପାଇଲିନି, ମୁଁ ସେଥିଲାଗି ଡାଲି ଆଉ ଚିନି ମିଶେଇ ଦେଲି, ତତେ ସେଇ ଡବାଟା ଧରେଇଦେଲି। ମତେ ବାଡ଼ଉଛୁ। ତୋ ମୁଣ୍ଡରେ ବୁଦ୍ଧି ନାହିଁ, ତାହେଲେ କଣ ମୋ ମୁଣ୍ଡରେ ବୁଦ୍ଧି ନାହିଁ? ଅତି ଗୋଟେ ବୋଉ ହେଇଛି। ମୋ ମାମୁଁ, ମାନେ ମୋ ଅଜା ଘର ଯୋଉ, ମୋ ଅଜା ଏଇ ବୋଉକୁ ବୋଧେ ଶିକ୍ଷା ଦୀକ୍ଷା ଦେଇନାହାନ୍ତି। ପିଲା ଥିଲା ଜନ୍ମ କରି ସବୁ ବାଡ଼ାନ୍ତି? ହାଁ, ଛୋଟ ଛୁଆଙ୍କୁ ବାଡ଼େଇଲେ ଲକ୍ଷ୍ମୀ ଛାଡ଼ିଯିବ। ବହୁତ ଶାସନ କରୁଛୁ ପରା। ଇଏ ପାଠ ଗୁଡ଼ା ପଢିଲା ବେଳକୁ ନିଦ ପଳେଇ ଆଉଛି ବେ। ପାଠ କଣ ପଢିବ ଆଉ? ବହି ଧଇଲା ବେଳକୁ ଇଏ ନିଦ ମାମୁଁ ମାଉସୀ ସବୁ କୋଉଠି ଅଛନ୍ତି, ପୁରା ଭୁସଭାସ ଘୁସଘାସ ହେଇକି ପଳେଇ ଆଉଛନ୍ତି। ମାନେ ନିମନ୍ତ୍ରଣ କାର୍ଡ ବି ତାଙ୍କୁ ଦରକାର ନାହିଁ। ବହି ଧର, ନିଦ ମାଉସୀ, ନିଦ ମାମୁଁ, ନିଦ ପିଇସା ପିଇସି ସମସ୍ତେ ଆସି ପହଞ୍ଚି ଯାଉଛନ୍ତି। ତ ମୁଁ କଣ କରିବି? ସେ ବାପା କଣ କହିଲେ, ପାଠ ପଢିକି ବଡ ମଣିଷ ସବୁ ହେଇଯାଆନ୍ତି। ମୁଁ ତ ପାଠ ପଢୁଛି, ହେଲେ ମୋର ହାଇଟ୍ ଯୋଉ 5 ଫୁଟିଆକୁ ସେଇ 5 ଫୁଟ ହେଇକି ଅଛି, କାଇଁ ବଢୁନାହିଁ ତ। ଗୋଟେ ଦିନ 24 ଘଣ୍ଟା, 24 ଘଣ୍ଟାଟି ହେ କେଜାଣି, ମୁଁ ଜାଣିନି। ଆମ ଘରେ ତ ସବୁ ଘରେ ଗୋଟେ ଗୋଟେ ଘଣ୍ଟା, ପୁଣି ସେ ଚାଲୁନାହିଁ, ତାର କଣ୍ଟା ସବୁଠି ଗୋଟାଏ ଜାଗାରେ ଲାଖିକି ରହିଛି। ମୁଁ କେମିତି ଜାଣିବି ଦିନକୁ କେତେ ଘଣ୍ଟା? ହଁ, ସମସ୍ତେ କଣ କହନ୍ତି 24 ଘଣ୍ଟା ତ। ବିଶ୍ୱାସ କରିବନି, 24 ଘଣ୍ଟାରୁ 42 ଘଣ୍ଟା ମୁଁ ପରିଶ୍ରମ କରେ, ପାଠ ପଢ଼େ। ଆଉ ମୁଁ ପଢ଼ାଳି ତ। ବିଶ୍ୱାସ କରିବନି, ତମେ ବିଶ୍ୱାସ କରିପାରିବନି, ମୁଁ ଏତେ ପାଠ ପଢ଼େ, ଯେତେ ପାଠ ପଢ଼େ, ମୁଁ ଗୋଟେ ଘରେ କବାଟ କିଳିକି ବସେ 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 ଯେ ମାନେ ମୁଁ ଜମା ଉଠେନି। ଆଉ ସେଇ ଘରେ ଝାଡ଼ା, ସେଇ ଘରେ ପରିସ୍ରା, ମାନେ ମତେ ବେଳେବେଳେ ଫିଲ୍ ହୁଏ ମତେ ଯେମିତି ପାରାଲିସିସ୍ ହେଇଯାଇଛି। ଆଉ ବିଶ୍ୱାସ କର, ପାଠ ପଢ଼ିବାରେ ମୁଁ ମିଶନ ଷ୍ଟ୍ରେଟ୍ କରେ ନା, ଏ ମିଶନ ଷ୍ଟ୍ରେଟ୍ ନୁହଁ ବେ, କନସେନ୍ଟ୍ରେଟ୍, ସରି, ହଁ ସେଇ ଗୋଟା ଏକା କଥା ତ। ସେଇଟା କରେ ନା, ମୁଁ ଗୋଟେ ଘରୁ ଜମା ଉଠିକି ପଦାକୁ ଯାଏ ହିଁ ନାହିଁ। ହେଲେ ପାଠ ପଢୁଛି ସିନା, ଯୋଉ ଏକ୍ଜାମ କଥା ଶୁଣିଦେଲାଠୁ ମୋର ହୃଦୟ କଣ ହେଇଗଲା। ପିଲା ପାଠ ତ ପଢୁଛ, ତମେ ପରୀକ୍ଷା କାହିଁ କରୁଛ? ଏତେ ଗୋଟେ ସନ୍ଦେହ କଣ? ବିଶ୍ୱାସ କରିବନି, ମୁଁ ପାଠ ପଢୁଥିଲି, ମୁଁ ପାଠ ହଠାତ୍ ପଢୁଛି, ମୋବାଇଲରେ କଲେଜ ଗ୍ରୁପରେ ମେସେଜ ଆଇଲା ଏକ୍ଜାମ ହବ ବୋଲି। मेरा छाती तो रोक गया और मेरा छाती ତ ଯାହା ରୋକା ରୋକା, ଇଏ ମୋର ଦିଟା ଉକୁଣି ଏଇ ସୁଣ୍ଠାଣି ବାଟେ ବାଟେ ଯାଉଥିଲେ, ଯେମିତି ଶୁଣିଦେଲେ ଏକ୍ଜାମ ହବ, ସେମାନେ ଏଇଠି ରହିଗଲେ, ଆଉ ବାଟ ପାଇଲେନି, ସ୍ଥିର ହେଇକି ରହିଗଲେ। ମୁଁ ସିଧା ତାଙ୍କୁ କାଢ଼ିକି ମାରିଦେଲି। ଆଉ କ'ଣ? ଆଉ ମୁଁ ଜାଣିଲି, ଏକ୍ଜାମ କଥା ଶୁଣିକି ଉକୁଣିଟା ଯୋଉ ହତ୍ୟା ହେଲା, ଏଇଟା କ'ଣ ଭଲ ଲାଗିଲା? ହେଁ, ମାନେ ଉକୁଣିର ଯୋଉଠି ହାର୍ଟ ସକାଶେ ରକି ଯାଉଛି, ସେ କୁଆଡ଼େ ଯିବ ଜାଣିପାରୁନି, ସେଠି ଆମର କ'ଣ ହଉଥିବ ତମେ ଚିନ୍ତା କର। ଏପଟେ ଆମ ଘର ଲୋକଙ୍କର କଥାବାର୍ତ୍ତାରେ କ'ଣ ଠିକ ଅଛି? ହେଁ, ମୋ ବାପା ବଡ଼ ବଡ଼ କଥା କହିବେ, ଜୀବନରେ ସବୁଠୁ ବଡ଼ ପାଠ ହଉଛି ସଂସାର ପାଠ, ସବୁଠୁ ବଡ଼ ପରୀକ୍ଷା ହଉଛି ସଂସାର କେମିତି ଭଲରେ ଚଳେଇବା। ଆଉ ଯଦି ସେଗୁଡ଼ାକ ପାଠ, ସେଗୁଡ଼ାକ ପରୀକ୍ଷା, ଏଠି ଆମକୁ ବହି ପାଠ ପଢ଼େଇକି ପରୀକ୍ଷା ଦେବା ପାଇଁ କାହିଁକି ବସିକି ପାଠ ପଢ଼ଉଛ? ହେଁ, ଏ ମୁଣ୍ଡଟା ଅଲଗା ଆଡ଼େ ପଳଉଛି ନା। ଯଦି ସଂସାର ପାଠ ଆମେ ପଢ଼ିବୁ, ଯଦି ସଂସାର ପରୀକ୍ଷା ଦେବୁ, ଆଉ ସେ ପାଠ ପଢ଼ାଅ ବାହାସାହା କର।
ଆଣିକି ଏଠି ଗୋଟେ ଆମକୁ ବହି ଫହି ପଢଉଛ, ସେ କୋଶ୍ଚିନ୍ ଆନ୍ସର ଘୋଷିକି ଆସିକି ଦେଲା ବେଳକୁ ଆମକୁ କଷ୍ଟ ହଉନି? ଏପଟେ ଏ ପାଠ ପଢିବୁ, ସେପଟେ ସଂସାର ପାଠ କେମିତି ପଢିବୁ ଗଢିବୁ ତାକୁ ଦେଖିବୁ, ଏତେ କାମ କରିହବ ନା। ଦିଟା ନାଁରେ ଗୋଡ଼ ଦେଲେ ପୁରା କଚାଡ଼ି ହେଇ ଗଳି ପଡ଼ିବୁ। ତେଣୁକରି ଗୋଟେ ନାଁ ଚଏସ୍ କରିବା ଆମ କର୍ତ୍ତବ୍ୟ ଅଟେ। ମୁଁ ଷ୍ଟ୍ରାଇକ୍ କରିବି, ପରୀକ୍ଷା ନ ହଉ। ଆମେ ପାଠ ପଢୁଛୁ, ତା ବୋଲି କଣ ପରୀକ୍ଷା? ମୁଁ ଷ୍ଟ୍ରାଇକ୍ କରିବି ନା। ମୁଁ ଯେତେ ପରିଶ୍ରମ କଲେ କଣ ହବ, ମୁଁ ପରୀକ୍ଷା ଦେବିନି। ବହିଟାରେ ସିନା ମୁଣ୍ଡ ଥାଏ, କିନ୍ତୁ ମନ ଆଉ କୁଆଡ଼େ ଥାଏ ତ, ସେଇଥିଲାଗି ପାଠ କିଛି ମନେ ରହେନି। ଆଉ ମୁଁ ପରୀକ୍ଷା କେମିତି ଦେବି, ବୁଝିବ ନା? ଆଉ ହେଲେ ଏଗୁଡ଼ା କଣ ଉଚିତ ସଂସ୍କାର? ଏଗୁଡ଼ା କଣ ଉଚିତ ସଣ୍ଠଣ? ଏଗୁଡ଼ା କଣ ସଭ୍ୟତା? ପାଠ ପଢି ପରୀକ୍ଷା ଦେଲେ, ପରୀକ୍ଷାରେ ପାସ୍ କଲେ କାଲି ସକାଳେ ଆମେ ଗୋଟେ କୋଉଠି ଭଲ ଜାଗାରେ ଠାକିଯିବା। ଆଉ ଆମ ଲାଗି ଏତେ କଥା, ଆମେ କହିବା ପରୀକ୍ଷା ନ ହଉ, ପରୀକ୍ଷା ନ ହଉ। କାଇଁ କି ଆମେ ତ ପାଠ ପଢିବା, ପରୀକ୍ଷା ଦବା, କାଳିଆ ଘୋଡ଼ାରେ ଚଢିବା, ମଧୁବାବୁ ସାଙ୍ଗେ ଲଢିବା, ଏଇଗୁଡ଼ା ସବୁ ଭୁଲିକି ପୋଡ଼ି ଖାଇଗଲେଣି ଆମେ। ସେଇଥିପାଇଁ ଆମେ ପୁରା ହରତାଳ କରୁଛେ, ପରୀକ୍ଷା ନ ହଉ, ପରୀକ୍ଷା ନ ହଉ। ହଁ ନା ମ, ଯୋଉଟା ଠିକ ସେଇଟା ହଉ। ସମସ୍ତେ ଭଲରେ ରୁହ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ।